ପାଣିକୁ ଦବା। ଗୋଟେ ଗ୍ଲାସ ପାଣିକୁ ଦେଇଛି। ତାପରେ ଏବେ ଏଥିରେ ଆମେ ଦେଇଦେବା ବେସର ବଟାକୁ। ତ ଏଠି ଆମକୁ ବେସରକୁ ବେଶୀ, ଏଥିରେ ମୁଁ ଦଉଛି ନଡ଼ିଆର କୋରାକୁ। ସବୁକୁ ଭଲସେ ମିଶେଇ ନେବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ଓଉ ବେସର ଖଟା। ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜର ଓଉକୁ। ତାକୁ ମୁଁ ଏଠି ଟିକେ ଲମ୍ବା ଆଉ ଟିକେ ମୋଟା ସେପ୍ରେ କାଟି ନେଇଛି ଆଉ ତାକୁ ପାଣିରେ କିଛି ସମୟ ହବ ଭିଜେଇକି ରଖିଛି। ଏଠି ଆମର ବେସର ବଟା ହେଇକି ମଧ୍ୟ ରେଡି ହେଇଯାଇଛି। ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରାକୁ 20 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଥିଲି। ସେଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ୍ କରିକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଯେହେତୁ ଆଜି ଏଟାକୁ ଆମେ ବିନା ପିଆଜ ରସୁଣରେ ବନଉଛୁ, ତେଣୁକରି ଏଥିରେ ମୁଁ କିଛି ପିଆଜକୁ କି ରସୁଣକୁ ଆଡ୍ କରୁନି। ଓଉଟି ଆମର ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ, ତେଣୁକରି ଏଠି ମୁଁ ଗୋଟେ ପ୍ରେସର କୁକରକୁ ନେଇଛି। ପ୍ରେସର କୁକରରେ ହିଁ ଆଜି ଆମେ ଓଉକୁ ସିଝେଇବା। ପାଣିକୁ ଦବା। ଗୋଟେ ଗ୍ଲାସ ପାଣିକୁ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ପକେଇବା। ହାଫ ଚାମଚ ହଳଦୀ ଗୁଣ୍ଡକୁ ଦଉଛି। ଏବେ ଆମେ ଏହାର ଢାଙ୍କୁଣୀକୁ ଦେଇଦେବା ଆଉ ମିଡ଼ିୟମ ଫ୍ଲେମରେ 4ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। ଏଠି ଆମର ସବୁତକ ଓଉ ଗୁଡ଼ିକ ବହୁତ ଭଲସେ ସିଝି ଯାଇଛି। ଏବେ ଆକୁ ଆମେ କାଢ଼ିକି ଗୋଟେ ପ୍ଲେଟରେ ରଖିନେବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ଦେଇଛି ଆଉ ଦେଇଦେଇଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ। ତେଲଟି ଏଠି ଆମର ବହୁତ ଭଲସେ ଗରମ ହେଇସାରିଲାଣି। ଦେଇଦେବା ହାଫ୍ ଚାମଚ ସୋରିଷ ଆଉ ତା ସାଙ୍ଗରେ ହାଫ୍ ଚାମଚ ଜିରାକୁ। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କାକୁ ମଧ୍ୟ ଦେଇପାରନ୍ତି। ଏଇଟା ହେଇ ଆସିଲା ପରେ ଏବେ ଏଥିରେ ଆମେ ଦେଇଦେବା ବେସର ବଟାକୁ। ତ ଏଠି ଆମକୁ ବେସରକୁ ବେଶୀ ସମୟ କଷିବାର ନାହିଁ, ନହେଲେ ଏଇଟା ପୁରା ପିତା ହେଇଯିବ। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡକୁ ଦବା, ଅଳ୍ପ ଟିକେ ପାଣିକୁ ଦବା, କିଛି ସମୟ ଆମେ କଷି ନେବା। ହାଫ ଚାମଚ ଲଙ୍କା ଗୁଣ୍ଡକୁ ଦେଲି। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେଇ ହିସାବରେ ଲଙ୍କା ଗୁଣ୍ଡକୁ ଆପଣ ଏଠି କମ୍ ବା ବେଶୀ କରିବେ। ଆଗରୁ ଆମେ ଯୋଉ ସବୁ ଓଉକୁ ସିଝେଇକି ରଖିଥିଲେ, ତାକୁ ବି ଏଠି ଦେଇଦେବା। ଓଉକୁ ଦେଇକି ଆକୁ ଆମେ ବେସର ସାଙ୍ଗରେ ଭଲସେ ମିଶେଇ ନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମରେ ଆକୁ ଆମେ ଭାଜିବା। ଏଇଟା ଏଠି ଆମର ଭାଜିବା ହେଇଗଲାଣି 2 ମିନିଟ୍। ଏବେ ଏଥିରେ ଆମେ ଗୁଡ଼କୁ ଦେବା। ଆପଣ ଚାହିଁଲେ ଏଥିରେ ଚିନିକୁ ଦେଇପାରନ୍ତି। ଗୁଡ଼ ପକେଇଲେ ତାର ଟେଷ୍ଟ ବହୁତ ଭଲ ଆସିବ ଆଉ କଲର୍ ମଧ୍ୟ ବହୁତ ଭଲ ଆସିବ। ତ ଏଠି ମୁଁ ଦେଇଛି 3 ବଡ଼ ଚାମଚ ଗୁଡ଼କୁ। ସବୁକୁ ଭଲସେ ମିଶେଇ ନେବା। ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଅଳ୍ପ ଟିକେ ପାଣିକୁ ଦେବା, ବେସର ବଟାର ପାଣିକୁ। ଏବେ ଏଥିରେ ଆମେ ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଦେବା। ଗୋଟେ ମୁଠା ଏଥିରେ ମୁଁ ଦଉଛି ନଡ଼ିଆର କୋରାକୁ। ସବୁକୁ ଭଲସେ ମିଶେଇ ନେବା। ଆପଣ ଏବେ ଏଥିରେ ଯେତିକି ଗ୍ରେଭି ରଖିବେ, ସେଇ ହିସାବରେ ଆପଣ ଏଥିରେ ପାଣିକୁ ଦେବେ। ମୁଁ ଯୋଉ ଓଉକୁ ସିଝେଇଥିଲି, ସେଇ ପାଣି ରହିଯାଇଥିଲା, ସେଇ ପାଣିକୁ ଏବେ ଏଥିରେ ମୁଁ ଦେଲି। ଆପଣ ଚାହିଁଲେ ଖାଲି ନର୍ମାଲ ପାଣିକୁ ମଧ୍ୟ ଦେଇପାରନ୍ତି। ଲାଷ୍ଟରେ ଏବେ ଏଥିରେ ଆମେ ଆଡ୍ କରିବା ଗୋଟେ ଚାମଚ ଜିରା, ଲଙ୍କା ଆଉ ଗୋଲମରିଚର ଗୁଣ୍ଡକୁ। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା, ତାପରେ ଗ୍ୟାସକୁ ବନ୍ଦ କରିନେବା। ଏଇଠି ଏଇଟା ଆମର ଓଉ ବେସର ଖଟା ହେଇକି ରେଡି ହେଇଗଲା। ଗ୍ୟାସକୁ ଅଫ୍ କରିନେବା ଆଉ ଏବେ ଆକୁ ଆମେ ସର୍ଭ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ବିନା ପିଆଜ ରସୁଣରେ ଓଉ ବେସର ଖଟା ହେଇକି ରେଡି। ଆପଣ ଘରେ ଏଇଭଳିକା ପ୍ରୋସେସରେ ଓଉ ବେସର ଖଟାକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।